ଗୋଲ୍ଡେନ୍ ବାବାଙ୍କ ମାମଲା କମିଶନରେଟ୍ ପୋଲିସରୁ ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚର ହାତରେ। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ କରିବ। ଚେକ୍ ଜାଲିଆତିରୁ ଆରମ୍ଭ ହୋଇଥିବା ଏହି ମାମଲାରେ ଏବେ ସଙ୍ଗୀନ ରୂପ ମଧ୍ୟ ନେଲାଣି ଏହି ମାମଲା। ପ୍ରୋଟେକ୍ସନ୍ ମନି କଥା ମଧ୍ୟ ଉଠିଲାଣି, ବିଭିନ୍ନ ନେତାଙ୍କ ସହିତ ସମ୍ପର୍କ ମଧ୍ୟ ଆସିଲାଣି ସନ୍ଦେହ ବଳ ଭିତରକୁ।
ବଢ଼ିଲା ଗୋଲ୍ଡେନ୍ ବାବାଙ୍କ ଅଡୁଆ। ଅର୍ଥ କାରବାର ଠକେଇର ଗୁମର ଖୋଲିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କେଉଁଠୁ ଆସୁଥିଲା କୋଟି କୋଟି ଟଙ୍କା? କାହା ଛତ୍ରଛାୟାରେ ରହି କୋଟି କୋଟି ଟଙ୍କାର ଠକେଇ ହେଉଥିଲା? ଶାସକ ଦଳର ବିଧାୟକ ନେତାଙ୍କ ସହ ଫଟୋର ରହସ୍ୟ କ'ଣ? ଏପରି କରିବା ପଛରେ ପ୍ରୋଟେକ୍ସନ ମନି ନେଉଥିଲେ କି? କମିଶନର ପୁଲିସ ଅଧୀନରେ ଗୋଲ୍ଡେନ୍ ବାବା ନାଁରେ 4ଟି ମାମଲା ଥିବାବେଳେ ଠକେଇ ରାଶି 5 କୋଟି ଟଙ୍କାରୁ ଅଧିକ। ରାଜ୍ୟ ବାହାରକୁ ମଧ୍ୟ ଏହାର ଚେର ଲମ୍ବିଛି। ଏସବୁର ଗୁମର ଖୋଲିବା ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ହସ୍ତାନ୍ତର କରିଛି କମିଶନରେଟ୍ ପୁଲିସ।
ଇଏ ଯେହେତୁ ଫାଇନାନ୍ସିଆଲ ଫ୍ରଡ୍ ଏବଂ ତିନୋଟି ଥାନାରେ ତିନୋଟି ମାମଲା ଅଛି ଏବଂ ମାମଲାର ଯେଉଁ ଅର୍ଥରାଶି ସିଏ ପ୍ରାୟ 5 କୋଟି ପାଖାପାଖି ହେବାକୁ ଯାଉଛି। ଆମେ ଆମର ଯେଉଁ ଅର୍ଥନୈତିକ ଅପରାଧ ଅନୁସନ୍ଧାନ ଶାଖା ଅଛି କ୍ରାଇମବ୍ରାଞ୍ଚ ଅଧୀନରେ, ଆମେ ସୁପାରିଶ କରିଛୁ ଯେ ଯେହେତୁ ଓଡ଼ିଶା ବାହାରେ ମଧ୍ୟ କିଛି ତାର ଫ୍ରଡ୍ସ ହେଇଛି ବୋଲି ଅଭିଯୋଗ ହେଇଛି, ସେଗୁଡ଼ିକ ମଧ୍ୟ ତଦନ୍ତ ପ୍ରପରଲି ହେଇପାରିବ।
ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବା ଦେହ ସାରା ସୁନା ଅଳଙ୍କାର, କେତେବେଳେ ଦାମୀ ଅଡି କାର ଚଢ଼ନ୍ତି ତ କେତେବେଳେ ବିଏମ୍ଡବ୍ଲ୍ୟୁ। ଶାସକ ଦଳର ସଭା ସମିତିରେ ବି ଉଠୁଥିଲେ ବସୁଥିଲେ। ମେୟରଙ୍କ ଠାରୁ ଆରମ୍ଭ କରି ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ, ପୂର୍ବତନ ବିଜେଡି ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ସହ ସଭା ସମିତିରେ ଫଟୋ। ତେଣୁ ବିଜେଡି ନେତାଙ୍କ ସହିତ ଗୋଲ୍ଡେନ୍ ବାବାଙ୍କ ଲିଙ୍କର ଯାଞ୍ଚ ପାଇଁ ଗତକାଲି ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ଦାବି କରାଯାଇଥିଲା। ଅପରପଟେ ବିଜେଡି ଏହାକୁ ଅମୂଳକ କହି ଖଣ୍ଡନ କରିଛି।
ବିଭିନ୍ନ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ମଧ୍ୟ ସେ ଅଛନ୍ତି ସବୁବେଳେ। ତ ଏମାନଙ୍କର ସମ୍ପର୍କ ନଥିବ ବୋଲି କେମିତି କହୁଛି? ସିଏ ହେଉଛନ୍ତି ଗୋଟେ ମୋହରା, ତାଙ୍କ ପଛରେ ଅଛନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତା। ଏଇ ଗୋଲ୍ଡେନ୍ ବାବାଙ୍କୁ ୟୁଜ୍ କରିକି ବୋଧହୁଏ ଏମାନେ ନିଜ ଦଳୀୟ ପାଣ୍ଠି ବଢ଼ାଉଥିଲେ। ଛାତ୍ର କଂଗ୍ରେସ ଦାବି କରୁଛି ତୁରନ୍ତ ତଦନ୍ତ କରିବା ସହିତ ଯେଉଁମାନେ ଅଛନ୍ତି ଇନଭଲ୍ଭ ତାଙ୍କୁ ଜେରା କରିବା ଦରକାର। ପୋଲିସ ଜେରା ଯଦି ନ କରେ, 3 ଦିନ ଭିତରେ ଯଦି ଜେରା ନ କରେ, ଆମେ ନବୀନ ନିବାସ ଘେରାଉ କରିବୁ।
ମହାବେଶରେ ଆସିକି ଫଟୋ ଉଠାନ୍ତି, ତାଙ୍କୁ କାହାକୁ ଚିହ୍ନିବା କିମ୍ବା ପ୍ରିମାଚୁରଲି ଜାଣିବା ଯେ ଇଏ କ'ଣ ଆମେ ସମ୍ଭବ ନୁହେଁ। ସିଏ ଶୁଣନ୍ତୁ, ସିଏ ଆଶାୟୀ ବିଧାୟକ ଅଛନ୍ତି କି କ'ଣ ଅଛନ୍ତି ଆମେ ସେ ବିଷୟରେ କହିପାରିବୁ ନାହିଁ, କିନ୍ତୁ ସିଏ ବିଜୁ ଜନତା ଦଳ ସହିତ କୌଣସି ପ୍ରକାର ରିଲେଟେଡ୍ ନୁହନ୍ତି।
ତେବେ ଦେଖିବାର କଥା ହେଉଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କଠାରୁ କି ତଥ୍ୟ ପ୍ରମାଣ ଆଦାୟ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।